ମୁଁ ସୌଭାଗିନୀ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is power. ତ ଫ୍ରେଣ୍ଡସ୍, ଆମେ ବଡ଼ପଣ କବିତାଟା ଫିନିଶ୍ କରିଦେଇଥିଲେ ୱିଥ୍ କୋଶ୍ଚିନ୍ ଆନ୍ସର୍। ତ ଆମେ ଏବେ ନେକ୍ସଟ, ମୁଁ ଆପଣଙ୍କୁ କହିଥିଲି କି ମୁଁ ଗୋଟେ ପ୍ରୋଜ୍ ଷ୍ଟାର୍ଟ କରିବି ବୋଲି। ସୋ ଆଜି ଆମେ ଷ୍ଟାର୍ଟ କରିବା ଆମର ଫାଷ୍ଟ ପ୍ରୋଜ୍, ଇତିହାସ। ଓକେ, ଆପଣମାନେ ଭାବୁଥିବେ ଇତିହାସ ତ ଆମର ହିଷ୍ଟ୍ରି ଥିଲା, ତ ପୁଣି ଇତିହାସ କ'ଣ? ତ ଫ୍ରେଣ୍ଡ, ମୁଁ କହୁଥିଲି କି ଆପଣମାନେ ଇତିହାସ ପଢ଼ିଥିବେ ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଇଭେନ୍ ଷଷ୍ଠରୁ ଆପଣ ଦଶମ ଯାକେ ଇତିହାସ ନାମରେ ଗୋଟେ ବିଷୟ ବା ସବଜେକ୍ଟ ଆପଣଙ୍କର ଥିଲା। ତ ଆପଣ ଭାବୁଥିବେ ଏଥିରେ ଇତିହାସ କ'ଣ? ସୋ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଇତିହାସ ମାନେ ସେଟା ଯେମିତି ଗୋଟେ ସବଜେକ୍ଟ ଥିଲା, ଏଇଟା ସବଜେକ୍ଟ ନୁହଁ, ଏଇଟା ଗୋଟେ ଚାପ୍ଟର। ତ ଇତିହାସ ମାନେ ଆମର ପୂର୍ବ ସାହିତ୍ୟରେ କ'ଣ କ'ଣ ସବୁ ଘଟିଯାଇଛି, କ'ଣ କ'ଣ ସବୁ ପ୍ରାଚୀନ କୀର୍ତ୍ତି ଅବଶେଷ ଥିଲା, ସେଇ ସବୁ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି ଇତିହାସରେ। ଓକେ, ତ don't be worry. And ଏଇଟା ତ ଆପଣମାନେ ଜାଣିଥିବେ, 30% ରିଡ୍ୟୁସ୍ ଯେଉଁ 2 ବର୍ଷ ପାଇଁକା ଆମର ସିଲାବସ୍ ହେଇଥିଲା, ତ ସେଥିରେ ଏଇଟା ନଥିଲା। ଏବେ ଯେହେତୁ ନୂଆ ସିଲାବସ୍ ଆସିଯାଇଛି, ମୁଁ ଆପଣଙ୍କୁ ଶୋ କରିଦେଇଥିଲି ବିଷୟଟା, ବହୁତ ଡିଟେଲ୍ସରେ ଏକ୍ସପ୍ଲେନ୍ ବି କରିଦେଇଛି କି କ'ଣ କ'ଣ ଅଛି। ମାନେ ଟୋଟାଲି 100% ସିଲାବସ୍ ଏବେ ଆପଣ ପଢ଼ିବେ। ତ 100% ମାନେ ଏଇଟା ଓଭିୟସଲି ଫାଷ୍ଟ ପ୍ରୋଜ୍ କେମିତି ନ ରହିବ? ତ ଆପଣ ଜାଣିଥିବେ ଏଗୁଡ଼ା ସବୁ ଅଛି, ଯେତକ ଥିଲା ସେତକ ସବୁ ବି ଅଛି। ଓକେ, ତ ଫାଷ୍ଟ ପ୍ରୋଜ୍ ଆମର ଇତିହାସ। ଓକେ, ତ ଫ୍ରେଣ୍ଡ, ଆମେ ଇତିହାସ ଆଜି ପଢ଼ିବା। ଇତିହାସକୁ କିଏ ଲେଖିଛନ୍ତି ନା ବିଶ୍ୱନାଥ କର। ଇତିହାସ ପଢ଼ିବା ଆଗରୁ ତାଙ୍କର ଯିଏ ଅଥର ଅଛନ୍ତି ବିଶ୍ୱନାଥ କର, ଲେଖକ ପ୍ରାବନ୍ଧିକ, ତାଙ୍କ ବିଷୟରେ ଆମେ ଟିକେ ସଂକ୍ଷେପରେ ଜାଣିନେବା, ହେଲା। ତ ଚାଲ, ସ୍କ୍ରଲ୍ କରୁଛି ଆପଣଙ୍କୁ ଦେଖାଇବା ପାଇଁ। ମେ ବି ବହୁତ ବଡ଼ ଚାପ୍ଟରଟା ଏଇଟା। ଇତିହାସ ମାନେ ତ ଆପଣ ଜାଣିଥିବେ ନିହାତି ବହୁତ ବଡ଼। ଏଇଠି ସରିଛି, ହଁ। ତାପରେ ଲେଖକ ପରିଚୟ ଦେଖନ୍ତୁ, ବିଶ୍ୱନାଥ କର। ବିଶ୍ୱନାଥ କର କିଏ ଥିଲେ? ସେ ଜନ୍ମ ହେଇଥିଲେ 1864 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1934 ମସିହାରେ। ଓକେ, ତ ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା। ନିଶ୍ଚିତ ରୂପରେ ସେ ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା, ନହେଲେ ତାଙ୍କର ଏତେ ଅମୂଲ୍ୟ ଲେଖା କେବେ ବି ଆପଣଙ୍କ ବହିରେ ପ୍ରକାଶ ପାଇପାରିନଥାନ୍ତା, ବୁଝିପାରିଲେ? ତ ସେ ଜଣେ ସଫଳ ସମ୍ପାଦକ, ପ୍ରାବନ୍ଧିକ, ସାରସ୍ୱତ ସଂଗଠକ, ସମାଜ ସଂସ୍କାରକ, ଦେଶ ସେବକ ଓ ଉଚ୍ଚକୋଟୀର ଗଦ୍ୟ ଲେଖକ। ତ ଆପଣ ଏଠି ତାଙ୍କ ମାନେ ପରିଚୟ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସେ କ'ଣ କ'ଣ ଥିଲେ ଆପଣ ଦେଖିଲେ। ଓଡ଼ିଆ ସାହିତ୍ୟର ବିକାଶରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିବିଧ ପ୍ରବନ୍ଧ ତାଙ୍କର ଉଲ୍ଲେଖଯୋଗ୍ୟ ପ୍ରବନ୍ଧ ସଂକଳନ। ବିଶ୍ୱନାଥ କରଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସାହିତ୍ୟ ଓ ଜୀବନ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନଧିକାର ଚର୍ଚ୍ଚା, ଭାଷା ଚର୍ଚ୍ଚା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ ଇତ୍ୟାଦି ସ୍ମରଣୀୟ। ଏଗୁଡ଼ା ସବୁ ତାଙ୍କର କୃତି ହେଲା। ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ ଓଡ଼ିଆ ସାହିତ୍ୟର ସମକାଳୀନ ସାମାଜିକ ବ୍ୟବସ୍ଥା ଓ ଅବସ୍ଥାକୁ ଆଲୋଚନା କରିବା ସହିତ ରକ୍ଷଣଶୀଳତା ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ତ ଏଇ ପ୍ରବନ୍ଧରେ ସେ କେଉଁ ବିଷୟରେ ଆଲୋଚନା କରିଛନ୍ତି, କେଉଁ ବିଷୟରେ ସେ ମାନେ ହସ୍ତକ୍ଷେପ କରିଛନ୍ତି, ସେଇ ବିଷୟରେ ତୁମକୁ ଡିଟେଲ୍ସ କୁହାଯାଇଛି। ଇତିହାସ ପ୍ରବନ୍ଧଟି ବିବିଧ ପ୍ରବନ୍ଧରୁ ସଂଗୃହୀତ। ତ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଏଇ ଲାଇନ୍ଟା, ଏଇ ପ୍ରବନ୍ଧଟି ବିବିଧ ପ୍ରବନ୍ଧରୁ ସଂଗୃହୀତ। ତ ଏଇଟା ଆପଣ ନିଶ୍ଚିତ ଭାବରେ ମାଇଣ୍ଡରେ ସେଟ୍ କରିକି ରଖିବେ, ଅଥବା ଏହାକୁ ଆପଣ ମାନେ ଅଣ୍ଡରଲାଇନ୍ କରିଦିଅନ୍ତୁ, ହେଲା କି? ତ ଏଇଟାର ମାନେ କୋଶ୍ଚିନ୍ସ ଆସିପାରିବ କି ଏହି ଇତିହାସ ପ୍ରବନ୍ଧଟି କେଉଁ ମାନେ ଆସିଅଛି, କେଉଁ ପ୍ରବନ୍ଧ ସଂକଳନରୁ ଆସିଅଛି, ତ ଆପଣ ଲେଖିପାରିବେ ବିବିଧ ପ୍ରବନ୍ଧ। ଓକେ, ବିଶ୍ୱନାଥ କର ଓଡ଼ିଶାର ପ୍ରାଚୀନ ସାରସ୍ୱତ ପ୍ରତିଷ୍ଠାନ ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ। ତ ଦେଖନ୍ତୁ, ସେ କେତେ ମାନେ ଉଚ୍ଚ କୋଟିର ପ୍ରତିଭା ଥିଲେ, ସେ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ ଥିଲେ। ଓକେ, ତ ବିଶ୍ୱନାଥ କର କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଆମେ ଏଇଟା ଜାଣିଲେ ଲେଖକ ପରିଚୟ ବିଷୟରେ। ତ ଏଇଟା ଇତିହାସ ସମ୍ପର୍କରେ, ମାନେ ସେଇ ଯେଉଁ ଆମେ ଗଦ୍ୟଟା ପଢ଼ିବା ତା ସମ୍ପର୍କରେ ଏଇଟା ଦେଇଛି। କ'ଣ ଦେଇଛି ଦେଖିବା ଇତିହାସ ସମ୍ପର୍କରେ। ଇତିହାସ ମାନବ ସମାଜର ଇତିବୃତ୍ତ ଚିହ୍ନିତ କରିଥାଏ। ଗୋଟିଏ ଜାତିର ଭାବଭୂମି ଇତିହାସରୁ ଆକଳନ କରାଯାଏ। ନିଶ୍ଚିତ ଭାବରେ ଗୋଟେ ଜାତି ଆମେ କେମିତି ଜାଣିବା? ଯେମିତି ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ହୁଅନ୍ତୁ, ଆମେ କେମିତି ଜାଣିଲେ କି ଗୋଟେ ସଭ୍ୟତା ଥିଲା? ନଦୀ କୂଳରୁ ତାଙ୍କର ଭଗ୍ନାବଶେଷ ମିଳିଥିଲା, କିଛି ଅଳଙ୍କାରର ଭଗ୍ନାବଶେଷ, କିଛି ଲୋକମାନଙ୍କର ଯେଉଁଟାକି ଆପଣ କହିପାରିବେ ଯେଉଁ ହାଡ଼, ମାନେ ଯାହା ବି।
ସେଗୁଡ଼ା ସବୁ ମିଳିଲାଠୁ, ତାଙ୍କ ସ୍କେଲିଟନ୍ ମିଳିଲାଠୁ ଆମେ ଜାଣିଲେ କିଛି ଗୋଟେ ସଭ୍ୟତା ଗଢ଼ି ଉଠିଥିଲା। ତ ସେମିତି ଇତିହାସରୁ ହିଁ ଆମେ ଜାଣିଥାଉ। ଓକେ, ତ ତେଣୁ ସଭ୍ୟତା ସମାଜର ବିକାଶରେ ଇତିହାସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିନ୍ତ ଭାବରେ ଇତିହାସରୁ ହିଁ ଆମେ ଜାଣିଥାଉ କେଉଁଠି ସଭ୍ୟତା ଥିଲା, କେମିତି ଥିଲା, କିପରି ଶାସନ କରୁଥିଲେ ଇତ୍ୟାଦି ଇତ୍ୟାଦି। ଇତିହାସ କେବଳ ରାଜା, ରାଜପୁରୁଷ, ପ୍ରଶାସନର ବିବରଣୀ ନୁହେଁ, ଜାତିର ସାଧାରଣ ଜୀବନ, ସାଂସ୍କୃତିକ, ନୃତାତ୍ତ୍ୱିକ ପରମ୍ପରା ଏଥିରୁ ଜଣାପଡ଼େ। ନିଶ୍ଚିତ ଭାବରେ କେବଳ ଆମେ ରାଜା ରାଜରାଜୁଡ଼ାଙ୍କ କଥା ଆମେ ଜାଣିନଥାଉ, ଆମେ ଜୀବନଯାପନ ପ୍ରଣାଳୀ ବି ଇତିହାସରୁ ଜାଣିଥାଉ। ପ୍ରାବନ୍ଧିକ ବିଶ୍ୱନାଥ କର ଜଣେ ଇତିହାସ ସଚେତନ ବ୍ୟକ୍ତି। ଇତିହାସର ଆବଶ୍ୟକତା, ପ୍ରୟୋଜନୀୟତାକୁ ଉପଲବ୍ଧ କରି ସେ ରଚନା କରିଛନ୍ତି ଇତିହାସ ପ୍ରବନ୍ଧ। ସ୍ୱଜାତିର ଇତିହାସକୁ ଅଧ୍ୟୟନ କରିବା ପ୍ରତ୍ୟେକ ସ୍ୱାଭିମାନୀ ବ୍ୟକ୍ତିର କର୍ତ୍ତବ୍ୟ ବୋଲି ସେ ଆଲୋଚ୍ୟ ପ୍ରବନ୍ଧରେ ପ୍ରତିପାଦନ କରିଛନ୍ତି। ନିଜ ଜାତିର ଇତିହାସକୁ ଆମେ ନିଶ୍ଚିତ ପଢ଼ିବା ଦରକାର ବୋଲି, ଗୋଟେ ସ୍ୱାଭିମାନୀ ମଣିଷର କର୍ତ୍ତବ୍ୟ ବୋଲି ସେ ଲେଖକ ଏଠାରେ କହିଛନ୍ତି। ତେଣୁ ସେ ଇତିହାସ ପ୍ରବନ୍ଧଟିକୁ ରଚନା କରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଇତିହାସ ପ୍ରବନ୍ଧରେ। ତ ଆମର ଇତିହାସ ପଢ଼ିବା, ଏଇଠୁ ତ ଷ୍ଟାର୍ଟ କରିବା। ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ତ ଆମର ଏଇ ସଂସାର, ଏଇ ଧରିତ୍ରୀ, ଏ ପୃଥିବୀ, ଏ ମହିମଣ୍ଡଳରେ ଦୁଇ ପ୍ରକାରର ମନୁଷ୍ୟ ଆମକୁ ଦେଖାଯାଆନ୍ତି। କ'ଣ କ'ଣ? ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ତ ଗୋଟେ ଶ୍ରେଣୀର କ'ଣ ହେଲା ନା, ସେ ସବୁ ପୃଥିବୀର ଯେତେ ସବୁ ଜିନିଷ ଅଛି ସମସ୍ତଙ୍କୁ ଦେଖିବେ, ସମ୍ଭୋଗ କରିବେ, ମାନେ ଉପଭୋଗ କରିବେ, କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ମାନେ ସେ ଜିନିଷଟାର ତତ୍ତ୍ୱ କ'ଣ, ତା'ର ମହତ୍ତ୍ୱ କ'ଣ, ସେଗୁଡ଼ା ସେମାନେ ପ୍ରୟାସ ବି କରିବେନି, ମାନେ ଚେଷ୍ଟା ବି କରିବେନି ସେଗୁଡ଼ା ଜାଣିବା ପାଇଁ, କେବଳ ଦେଖିବେ ଏବଂ ଉପଭୋଗ କରିବେ। ହେଲା କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତା'ର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ତ ମାନେ କେଉଁ ପ୍ରୋସେସ୍, କେଉଁ ପ୍ରୋସିଜିଓର ଆମେ ଆପ୍ଲାଏ କଲାଠୁ ସେ ଜିନିଷଟା ଆମ ପାଖକୁ ପହଞ୍ଚିଲା, ବା ସେଇ ଯେଉଁ ଏକ ଶ୍ରେଣୀ ଲୋକମାନଙ୍କ କଥା କହୁଛନ୍ତି, ତ ସେମାନଙ୍କ ନିକଟରେ ପହଞ୍ଚିଲା, ତ କିପରି ଆମେ ତା'ର ଯେମିତି ମାନେ ଭଲ ବ୍ୟବହାର କରିବା, ସଦ୍ ବ୍ୟବହାର କରିବା, ସେସବୁ ଚିନ୍ତା ସେମାନଙ୍କ ମନରେ କେବେ ବି ସ୍ଥାନ ପାଏନି। ହେଲା, ଆଉ ଗୋଟେ ଶ୍ରେଣୀ କ'ଣ? ଅପର ଶ୍ରେଣୀ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ। ମାନେ ଆଉ ଗୋଟେ ଶ୍ରେଣୀର ଲୋକ ବହୁତ ଚିନ୍ତାଶୀଳ ବ୍ୟକ୍ତି, ସୂକ୍ଷ୍ମ ଦୃଷ୍ଟି ମାନେ ତାଙ୍କର ତୀକ୍ଷ୍ଣ ଦୃଷ୍ଟି, ପ୍ରତ୍ୟେକ ଛୋଟ ଛୋଟ କଥାକୁ ସେ ଧ୍ୟାନ କରନ୍ତି। ଓକେ, ଏଇ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ତ ଏଇ ଶ୍ରେଣୀର ଲୋକମାନେ ଯେଉଁମାନେ ଚିନ୍ତାଶୀଳ ଲୋକ, ସେଇମାନେ ହିଁ ପୃଥିବୀର ନାନାବିଧ ଉନ୍ନତି କରିଥାନ୍ତି, ତାଙ୍କରି ଦ୍ୱାରା ହିଁ ଉନ୍ନତି ହୋଇଥାଏ। ହେଲା, ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତ ଆକ୍ଚୁଆଲି ରିଏଲିଟିରେ ଏହା ହିଁ, ଏଇ ଚିନ୍ତାଶୀଳତା ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ମନୁଷ୍ୟ ହେବାର ଆମେ ଯେଉଁ ଗୌରବ ଲାଭ କରୁଛେ, ତାର ବିଶେଷ ଲକ୍ଷଣ ହେଉଛି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ। କୌଣସି ଜିନିଷର ଆମେ ତତ୍ତ୍ୱକୁ ନିରୂପଣ କରିବା, ଖୋଜିବା, ତ ସେଇଟା ଆମର ବିଶେଷ ଲକ୍ଷଣ। ତ ଦେଖନ୍ତୁ, ଦୁଇ ପ୍ରକାର ଲୋକମାନଙ୍କ ବିଷୟରେ ଲେଖକ ଏଠି ଆଲୋକପାତ କରିଛନ୍ତି। ଗୋଟେ ହେଲା ଯିଏକି କୌଣସି ଜିନିଷଟା କେମିତି ଆସିଲା, କେଉଁଠୁ ଆସିଲା, ତାର କିପରି ଭଲରେ ସେ ବ୍ୟବହାର କରିବା ସେଇଟା ଦେଖନ୍ତିନି, କେବଳ ବାସ୍ ତାକୁ ଦେଖନ୍ତି ଏବଂ ସମ୍ଭୋଗ କରନ୍ତି। ଆଉ ଗୋଟେ ଶ୍ରେଣୀର ଲୋକମାନେ ହେଲେ ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ତାଙ୍କର, ସିଏ ତାଙ୍କରି ଦ୍ୱାରା ହିଁ ପୃଥିବୀର ନାନାବିଧ ଉନ୍ନତି ପରିକଳ୍ପିତ ହୋଇଥାଏ। ତ ସେଇମାନେ ହିଁ ଆମ ପୃଥିବୀକୁ ଆଗକୁ ନିଅନ୍ତି। ତ ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ। ତ ଏଇଟା ଆପଣ ଗୋଟେ MCQ ଭାବରେ କିମ୍ବା ଏକ ମାର୍କିଆ କୋଶ୍ଚିନ୍ ଭାବରେ ଗ୍ରହଣ କରିପାରିବେ କି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ହୋଇଥାଏ ନା ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ। ତ ନେକ୍ସଟ ଚାଲନ୍ତୁ, ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ସର୍ବାବିଧ ଉନ୍ନତି ସଂସାଧିତ ହେଉଛି। ତ ମନୁଷ୍ୟର ଯେଉଁ ବିଶେଷ ଲକ୍ଷଣ ଏଇଟା ରହିଲା, ତାରି ପ୍ରଭାବରେ ମାନବ ସମାଜରେ ବିଷୟଗତ, ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ମିନ୍ସ ଠାକୁରଙ୍କ ଚିନ୍ତାଶୀଳତା, ଭଗବାନ, ସର୍ବବିଧ ଉନ୍ନତି ସଂସାଧିତ ହେଉଛି। ନିଶ୍ଚିତ ଭାବରେ ଉନ୍ନତି ହେଉଛି, ସେଇଭଳିଆ ଲୋକ ରହିଲେ ହିଁ ଉନ୍ନତି ହେବ। ଜଣେ ଚିନ୍ତାଶୀଳ ପଣ୍ଡିତ କହିଅଛନ୍ତି, "Of the universal mind each individual man is an incarnation." ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତା ବୁଝାଯାଏ। ତ ଗୋଟେ ପଣ୍ଡିତ କ'ଣ କହିଛନ୍ତି? Of the universal mind each individual man is an incarnation. ତେଣୁ ମନୁଷ୍ୟ ଗୋଟେ ଦେବଙ୍କର ପ୍ରତିକୃତି, ଏଇ ଯେଉଁ ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତା ବୁଝାଯାଏ। ତ ବୁଝିପାରିଲେ, ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ।
ପ୍ରକୃତିସ୍ଥ ମନ, ଚିନ୍ତାଶୀଳ ମନ, ତାଙ୍କ ମନ ସବୁବେଳେ କ୍ରିୟା, ସବୁବେଳେ ତାଙ୍କ ମନରେ କ'ଣ ଗୋଟେ ଚାଲିଥିବ, କେମିତି କ'ଣ ହେଲା, ଇଏ ହେଲା, ସିଏ ହେଲା। ଅନନ୍ତ ପ୍ରକୃତି ସାଙ୍ଗେ ତାହାର ନିତ୍ୟ ଯୋଗ। ନିଶ୍ଚିତ କେମିତି ପ୍ରକୃତିରୁ କେମିତି ଗୋଟେ ଜିନିଷଟା ଆସୁଛି, କେମିତି ସେ ଜିନିଷଟା ତିଆରି ହେଲା, କେଉଁ ପ୍ରୋସେସ୍ରେ ଆସେ ଆମ ପାଖକୁ ପହଞ୍ଚା, ଆମେ ତାକୁ କେମିତି ତା'ର ସଦୁପଯୋଗ କରିବା। ତ ସବୁବେଳେ ଏଇ ଚିନ୍ତା ଗୁଡ଼ା ତାଙ୍କ ମନରେ ବାହାରୁଥିବ। କିଏ? ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତିଙ୍କ ପାଖରେ। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସମ୍ବନ୍ଧର ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ତ ଆମେ ଏବେ ବର୍ତ୍ତମାନ ଜୀବ, ଆମେ ଏବେ ବର୍ତ୍ତମାନ ରହିକି ବି ଆମେ ସବୁବେଳେ ଅନନ୍ତ ଅତୀତ କ'ଣ ଆମ ପାଷ୍ଟରେ ଘଟିଯାଇଥିଲା ଏବଂ ଫ୍ୟୁଚରରେ କ'ଣ ଘଟିବ, ଆମେ ନିଶ୍ଚିତ ଭାବରେ ସମ୍ବନ୍ଧ ରଖିବା ଦରକାର। ନହେଲେ ଯଦି ଏଇ ସମ୍ବନ୍ଧ ନ ରଖିବା, ତାହେଲେ ଆମର କୌଣସି ମୂଲ୍ୟ ରହିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ପ୍ରାବନ୍ଧିକ ବୁଝେଇଛନ୍ତି। ତ ଆମେ ଏଇଟା ନେକ୍ସଟ ପଢ଼ିବା ନେକ୍ସଟ ପାର୍ଟରେ। ତ ଏଇଟା ଆପଣ ବୁଝିପାରିଲେ ନିଶ୍ଚିତ ଭାବରେ, ମୁଁ ଜାଣିଛି କିପରି ମନୁଷ୍ୟମାନଙ୍କର ଲୋଭାସକ୍ତ, କିପରି ମନୁଷ୍ୟ ଲୋଭାସକ୍ତ ହେଉଛନ୍ତି, କିପରି ମନୁଷ୍ୟମାନେ ମାନେ କୌଣସି ବସ୍ତୁର ତତ୍ତ୍ୱ ବୁଝିପାରୁନାହାନ୍ତି, ଆଉ କିପରି ଅପରପକ୍ଷରେ ଆଉ କିପରି ମନୁଷ୍ୟମାନେ ସୂକ୍ଷ୍ମ ଦୃଷ୍ଟି ହେଉଛନ୍ତି, ଚିନ୍ତାଶୀଳ ହେଉଛନ୍ତି, ତାଙ୍କ ପାଇଁ ମାନେ ପୃଥିବୀର ନାନାବିଧ ଉନ୍ନତି ସାଧିତ ହେଉଛି। ତ ସେଇ ବିଷୟରେ ପ୍ରାବନ୍ଧିକ ବହୁତ ସୁନ୍ଦର ଭାବରେ ଚିନ୍ତା କରିଛନ୍ତି, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବ୍ୟାଖ୍ୟା କରିଛନ୍ତି। ତ ଫ୍ରେଣ୍ଡସ୍, ତ ଆପଣ ଯଦି କିଛି ବି ଡାଉଟ୍ ରହିଲା, ଆପଣ କମେଣ୍ଟରେ ବତେଇବେ। ଆଉ ଯଦି ପାରୁଛନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେୟାର କରିଦେବେ ଏବଂ ଭିଡ଼ିଓଟିକୁ ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ ଯାହା ବି ଡାଉଟ୍ ଥିବ ଆପଣଙ୍କର। ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ନୋଟିଫିକେସନ୍ରେ ବେଲ୍ ସେଟ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ thank you guys, thank you for watching this video.